ସିନ୍ଦୁର ସିନ୍ଦୁର ପ୍ରାଗଣେଶୋ ସମାସମ୍ପାତନ୍ତୁ यः ଭୂତସଦାಂ କାଷ୍ଟପ୍ରଦାନः। ଓಂ ଶିଷ୍ଟତେ ଲକ୍ଷ୍ମୀଦେବନେତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ରୋମୈଶ୍ୱାନି ନକନ୍ୟାଚ ପୁଂସଦାଜः ଉଦ୍ଗୁର୍ମାୟତः ଆକ୍ଷିତତः ପ୍ରକ୍ଷିତତः ସୁକେଭ୍ୟୋ ନମଃ, ତିର୍କେଭ୍ୟୋ ନମଃ, ଆନିହତେଭ୍ୟୋ ନମଃ, ପଞ୍ଚଭ୍ୟୋ ସର୍ବେଭ୍ୟୋ ନମୋ ଦେବ ନମୋ ନମଃ। ଓಂ ହରି ଛନ୍ଦସ ତଣ୍ଡ ତଣ୍ଡାତୁରହନ୍ତି ପୁରୁଷୋ ପୁରୁଷସ୍ପରେ ତଣ୍ଡ ତଣ୍ଡାତୁରହନ୍ତି ପୁରୁଷୋ ପୁରୁଷସ୍ପରେ ଏବଂ ଅତସ୍ୟ ବ୍ରହ୍ମା ତସ୍ଥାନେ ନମଃ। ଓಂ ଗଣନାं त्वां ଗଣପତିମାମହେ, ବିଧିନାं त्वां ବିଧିପତିମାମହେ, ଗଣପତ୍ୟାଦି ପଶୁ ନମଃ। ଗଣପତି ମାମହୟାମି ଗଣପତସ୍ଥାନେ ଆଗୋ ନମೋ ନମଃ। ଗଣପତି ମାମହୟାମି ପଦାର୍ଥं ତତସ୍ୱଃ ଗଣପତି। ଓಂ ହରି ଦଦ୍ଗ୍ରାମେ ଚ କର୍ଣ୍ଣେ ଚ ଦେଶ୍ୟः ଗ୍ରାମଦେବୀଭ୍ୟୋ ନମଃ। ଗ୍ରାମଦେବୀ ଗତସ୍ଥାନେ ଆଗୋ ନମଃ। ଗ୍ରାମଦେବୀ ମାମହୟାମି ଆସନ ସମର୍ପୟାମି। ଗ୍ରାମଦେବୀ ପଦାସନ ପାଦ୍ୟಂ।
ତେଣୁ ଭାରତୀୟ ସଂସ୍କୃତିରେ ପ୍ରଦୀପ ପ୍ରଜ୍ୱଳନର ଶୁଭାରମ୍ଭ ଜ୍ଞାନ ଆଉ ଇଏ ଗୋଟିଏ ମଙ୍ଗଳର ପ୍ରତୀକ।
ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः। ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିର୍ନମୋऽस्तୁ ते। ଦୀପଜ୍ୟୋତିଃ ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନः। ଦୀପଜ୍ୟୋତିଃ ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନଃ। ଦୀପୋ ହରତୁ ମେ ପାପं ସନ୍ଧ୍ୟାଦୀପ।
ସଙ୍ଗୀତ ହେଉଛି ମନର ଭାଷା, ସଙ୍ଗୀତ ହେଉଛି ହୃଦୟର ଭାଷା। ତେଣୁ ଏମିତି କେହି ନାହିଁ ଯାହାକୁ ସଙ୍ଗୀତ ଆଦୌ ଭଲ। ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ, ବାର୍ଷିକ ଉତ୍ସବର ଶୁଭାରମ୍ଭକୁ ଆହୁରି ମଧୁରମୟ ଆଉ ଆନନ୍ଦମୟ କରିବା ପାଇଁ ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବୌଦ୍ଧର ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ। ଗୁରୁ ଛାତ୍ରଛାତ୍ରୀ ବୃନ୍ଦ।
ସ୍ୱାଗତಂ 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 ସ୍ୱାଗତಂ। ହେ ଅତିଥି, ତୁମକୁ ସ୍ୱାଗତಂ।
ସୁଭାଶିଷ।
ଆମ ଉଦ୍ଦେଶ୍ୟରେ କେବେ କମ୍ କରିବେ ନାହିଁ। ଅର୍ଥାତ୍ ଆଶୀର୍ବାଦ ଆମ ସହିତ ଜାରି ରହୁ, ଲାଗି ରହୁ, ଆମ ସହିତ ଯୋଡ଼ି ହେଇକି ରହୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା ଅତିଥି, ସମ୍ମାନୀୟ ଅତିଥିମାନଙ୍କର ଶୁଭାଶିଷ ଆଶୀର୍ବାଦ ଆମ ସହିତ ସଦା ସର୍ବଦା ଥାଉ। ବହୁତ ବହୁତ ଧନ୍ୟବାଦ ଗୁରୁ ଛାତ୍ରଛାତ୍ରୀ। ଗୋଟିଏ କଥା ଆମେ ଜାଣିଛନ୍ତି, ଗୀତା ହେଉଛି ପୁରା ଭାରତ କାହିଁକି ବିଶ୍ୱର ପ୍ରତ୍ୟେକଟି ଜନର ସ୍ପନ୍ଦନ। ତେଣୁ ଏ ଗୀତାର କିୟତ ଅଂଶ ଆମର ଗୁରୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରୁଛନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆସି ଏହି ମଞ୍ଚରେ ଆମର ଅତିଥି ବୃନ୍ଦଙ୍କ ସହିତ ଗୀତା ପାଠ କରିବେ ଗୁରୁ ଛାତ୍ରଛାତ୍ରୀ। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କଥା ଲାଗୁଛି ଆମେ କମ୍ କରିବା କଥା, କରତାଳି ଦେଇକି।
ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଅଥ ଗୀତା ମାହାତ୍ମ୍ୟମ୍।
ॐ ନମୋ ଭଗବତେ ବାସୁଦେବାୟ।
ॐ ଗୀତାଶାସ୍ତ୍ରମିଦं ପୁଣ୍ୟं यः ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ॐ ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ॐ ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ॐ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः या स्वयं ପଦ୍ମନାଭସ୍ୟ ମୁଖପଦ୍ମାଦ୍ବିନିଃସୃତା। ॐ ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ଭକ୍ତାଦ୍ବିନିଃସୃତम् ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ॐ सर्वोପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ
शास्त्रं देवकी पुत्र गीता मेको देवो देवकी पुत्र एव एको मन्त्रस्तस्य नामानि जानि कर्माप्यक्यं तस्य देवस्य सेवा। ॐ नमो भगवते वासुदेवाय।
ନବୁଛୁ ଶୁଣୁ ଗୀତା, ଯଦି ଆମେ ତାକୁ ବିଶ୍ଳେଷଣ କରିବା, ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା, ନିଶ୍ଚିତ ଭାବରେ ତାର ଏସେନ୍ସ ଜଣେ ମଣିଷ ବା ଜଣେ ବ୍ୟକ୍ତି ପାଇଁ କେତେ ମୂଲ୍ୟବାନ, ସେ କିପରି ହେବ, ସେ ସମ୍ପର୍କରେ ଆମ ପାଖରେ ତାର ବାର୍ତ୍ତା ରହିଛି। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ସେମାନଙ୍କର ଉପସ୍ଥାପନା ଥିଲା। ଭାଗବତ ଗୀତା ସମ୍ପର୍କରେ ଆମମାନେ କହୁଥିଲେ। ଇଏ ଭାଗବତ ଗୀତା ଯେହେତୁ ଆମମାନେ ଶିକ୍ଷା ବିଭାଗରେ କାର୍ଯ୍ୟରତ, ସେଥିରେ ଗୋଟିଏ କଥା କୁହାଯାଇଛି ଯେ ଶିକ୍ଷା କହିଲେ ଭାଗବତ ଗୀତା ମତରେ ବା ଅର୍ଥରେ ଶିକ୍ଷା କ'ଣ? ଗୋଟେ ସୁନ୍ଦର କୋଟେସନ ଅଛି, "Education is the realization of self." Realizing self, understanding self, ନିଜକୁ ବୁଝିବା। କ'ଣ ନିଜକୁ ବୁଝିବା? ମୁଁ କିଏ, ମୁଁ କାହିଁକି ଏ ପୃଥିବୀ ପୃଷ୍ଠକୁ ଆସିଛି, ଅନ୍ୟ ଇତର ପ୍ରାଣୀମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ? ଇଏ ହେଉଛି ବାସ୍ତବ ଶିକ୍ଷା, ନା କି କେବଳ ସାର୍ଟିଫିକେଟ ପାଇବା, ଡିଗ୍ରୀ ଡିପ୍ଲୋମା ପାଇବା, ଚାକିରି କରିବା, ପଇସା ରୋଜଗାର କରିବା, ସେତିକିରେ ସୀମିତ ହୋଇକି ରହିନାହିଁ। ମୋର ଅଲଗା ଜୀବମାନଙ୍କ ପ୍ରତି, ମୋର ଇତର ପ୍ରାଣୀମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ, ଏ ସମ୍ପର୍କରେ ଭାଗବତ ଗୀତା ତଥା ଶିକ୍ଷା ସମ୍ପର୍କରେ ଲେଖା ହେଇଛି। ତାମାନେ ଶିକ୍ଷାର ଅର୍ଥ ଏଠି ସମଥିଙ୍ଗ ମୋର୍ ଦ୍ୟାନ୍ that, ତାଠୁ ବହୁତ ଅଧିକ। ଆଉ ଥରେ ସାଧୁବାଦ, ଆଉ ଥରେ ଧନ୍ୟବାଦ। ଅତି ସୁନ୍ଦର ଭାବରେ ସେମାନଙ୍କର ଗୀତାର କିୟତ ଅଂଶ ଏଠି ସେମାନେ ଉପସ୍ଥାପନା କଲେ। ଧନ୍ୟବାଦ। ଆମେ ଜାଣିଛନ୍ତି, ଯୋଉ ଲାଷ୍ଟ 7-8 ଦିନ ହେଲାଣି, ଗତ 7-8 ଦିନ ଭିତରେ ଯୋଉ ଅତିଥିମାନଙ୍କ କଥା ଆମମାନଙ୍କ ଭିତରେ ଆଲୋଚନା ହେଉଛି, ଭାରି ଉତ୍ସାହ ଆମ ସମସ୍ତଙ୍କ ଭିତରେ, ଉଦ୍ଦୀପନା ବି ଆମ ସମସ୍ତଙ୍କ ଭିତରେ। ଆଉ ଆଜିର କଥା ତ ଟିକେ ନିଆରା। କ'ଣ ନିଆରା ନା, ଏଇ ଅତିଥିମାନଙ୍କ ଆଗମନରେ ଆମର ଉତ୍କଣ୍ଠା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଇଏ ଗରିମାମୟ ପରିବେଶକୁ ଆହୁରି ଗୌରବମୟ କରିଛନ୍ତି ଆମର ସମ୍ମାନିତ ତଥା ସମ୍ମାନନୀୟ ଅତିଥି ବୃନ୍ଦ। ତ ମୁଁ ଏବେ ଆମ ଅନୁଷ୍ଠାନର ଶିକ୍ଷିକା ପ୍ରଶିକ୍ଷିକା ଅନୁପମା ମେହେର ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ସଂକ୍ଷେପରେ। ମ୍ୟାଡ଼ାମ।
ଜୁହାର ସବକେ। ମୁଇଁ ଅନୁପମା ମେହେର, ଶିକ୍ଷକ ପ୍ରଶିକ୍ଷିକା, ଡାଏଟ୍ ବୌଦ୍ଧ। ଆଜିର ଏ ଶିକ୍ଷା, ସଂସ୍କୃତି, ସୃଜନଶୀଳତା ଆର୍ ଉତ୍ସାହର ଅବସର ବୌଦ୍ଧୋତ୍ସବ 2026ରେ ମୋର ଅନ୍ତରରୁ ସମସ୍ତଙ୍କୁ ଜୁହାର ଓ ସ୍ୱାଗତ। ଆଜି ଏହି ମଞ୍ଚରେ ଉପସ୍ଥିତ ମାନ୍ୟଗଣ କୁନୁଆମାନଙ୍କୁ ସ୍ୱାଗତ କରବାର ସୁଯୋଗ ପାଇଥିବାରୁ ମୁଇଁ ନିଜକେ ଧନ୍ୟ ମନେ କରୁଛେ। ତ ସବୁନୁ ପହିଲା ଆମର ମୁଖ୍ୟ ଅତିଥି ଶ୍ରୀ ତେମଲାଲ ଦୁବେ, ଜିଲ୍ଲା ଶିକ୍ଷା ଅଧିକାରୀ ବୌଦ୍ଧକୁ ମୋର ଅନ୍ତରରୁ ଜୁହାର ଜଣାଉଛେ। ସାର୍, ଆପଣଙ୍କର ସୁଦକ୍ଷ ନେତୃତ୍ୱ ଆର୍ ଶିକ୍ଷାର ଉନ୍ନତି ଲାଗି ନିରନ୍ତର ଚେଷ୍ଟା ଆମର ଜିଲ୍ଲାର ଶିକ୍ଷା ଅବସ୍ଥାକେ ନୂଆ ଦିଗ ଦେଇଛେ। ଆପଣଙ୍କର ଉପସ୍ଥିତି ଆମର ଇ କାର୍ଯ୍ୟକ୍ରମକେ ଅଧିକ ଗୌରବମୟ କରୁଛେ। ଆଜି ଏ ସୁ ଅବସରରେ ଆମର ମୁଖିଆ କୁନୁଆ ଶ୍ରୀ ତେମଲାଲ ଦୁବେ ମହାଶୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରବାର ଲାଗି ଶ୍ରୀମତୀ ଦେବସ୍ମିତା ଚକ୍ର ମ୍ୟାଡ଼ାମଙ୍କୁ ବିନମ୍ର ଅନୁରୋଧ କରୁଛେ। ଆଦରର ସହିତ ଡକ୍ଟର ପ୍ଲାବିନୀ ବଲ ମ୍ୟାଡ଼ାମ, ଅଧ୍ୟକ୍ଷ, ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଫକୀରପୁରକୁ ସ୍ୱାଗତ ଜଣାଉଛେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମୂଲ୍ୟବାନ ଅବଦାନ ଆମର ସବକର ଲାଗି ପ୍ରେରଣା ଆଏ। ଇହାଦେ ସମ୍ମାନିତ ଅତିଥି ଡକ୍ଟର ପ୍ଲାବିନୀ ବଲ ମ୍ୟାଡ଼ାମକୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରବାର ଲାଗି ମୁଇଁ ଆମର ସମ୍ମାନିତ ଅଧ୍ୟକ୍ଷା ଦେବସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରୁଛି। ସମ୍ମାନର ସହିତ ମୁଇଁ ଆଜି ସଭାର ସଭାପତି ଶ୍ରୀମତୀ ଦେବସ୍ମିତା ଚକ୍ର ମ୍ୟାଡ଼ାମ, ଅଧ୍ୟକ୍ଷା, ଡାଏଟ୍ ବୌଦ୍ଧକୁ ସ୍ୱାଗତ ଜଣାଉଛେ। ମ୍ୟାଡ଼ାମ ନୂଆ କରି ଡାଏଟ୍ ବୌଦ୍ଧରେ ଯୋଗଦାନ କଲା ପରେ ଇଟା ଆମର ପହିଲା ବୌଦ୍ଧୋତ୍ସବ। ତାଙ୍କର ଦୂରଦର୍ଶୀ ନେତୃତ୍ୱ, ନୂଆ ଚିନ୍ତାଧାରା ଆର୍ ପ୍ରେରଣାରେ ଆମେ ନୂଆ ଉତ୍ସାହ ଆର୍ ନୂଆ ଆଶାର ସହିତ ଇ କାର୍ଯ୍ୟକ୍ରମକେ ଆୟୋଜନ କରିଛୁ। ଆମର ସମ୍ମାନୀୟ ଅଧ୍ୟକ୍ଷା ଶ୍ରୀମତୀ ଦେବସ୍ମିତା ଚକ୍ର ମ୍ୟାଡ଼ାମକୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରବାର ଲାଗି ମୁଇଁ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ପୂର୍ଣ୍ଣାନନ୍ଦ ସିଂ ସାର୍ଙ୍କୁ ଅନୁରୋଧ କରୁଛେଁ। ଆମର ସମ୍ମାନନୀୟ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ପୂର୍ଣ୍ଣାନନ୍ଦ ସିଂ ମହାଶୟକୁ ବି ହାର୍ଦ୍ଦିକ ଜୁହାର ଜଣାଉଛେ। ସାର୍, ଆପଣଙ୍କର ଅନୁଭବ ଆର୍ ମାର୍ଗଦର୍ଶନ ଆମର ଲାଗି ସବୁବେଳେ ପ୍ରେରଣାର ଉତ୍ସ ଆଏ। ଇହାଦେ ଆମର ସମ୍ମାନୀୟ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ପୂର୍ଣ୍ଣାନନ୍ଦ ସିଂ ମହାଶୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରବାର ଲାଗି ମୁଇଁ ଆମର ସମ୍ମାନନୀୟ ଅଧ୍ୟକ୍ଷା ମହୋଦୟ ଦେବସ୍ମିତା ଚକ୍ର ମ୍ୟାଡ଼ାମକୁ ଅନୁରୋଧ କରୁଛେ। ଆଜିର ଇ ବୌଦ୍ଧୋତ୍ସବ 2026 ଖାଲି ଗୋଟେ ବାର୍ଷିକ ଉତ୍ସବ ନୁହେଁ, ଇଟା ଆମର ପରିଶ୍ରମ, ସୃଜନଶୀଳତା, ସଂସ୍କୃତି ଆର୍ ଶିକ୍ଷାଗତ ସଫଳତାର ଉତ୍ସବ ଆଏ। ମୁଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି, କର୍ମଚାରୀ, ଗୁରୁ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଆର୍ ସବୁ ଶୁଭେଚ୍ଛୁମାନଙ୍କୁ ହାର୍ଦ୍ଦିକ ଜୁହାର ଜଣାଉଛେଁ। ଆସୁନ୍, ଆମେ ସଭେ ମିଳିମିଶି ଇ ଜ୍ଞାନ, ସଂସ୍କୃତି ଆର୍ ସମନ୍ୱୟର ପରବକେ ସଫଳ କର୍ମା। ଧନ୍ୟବାଦ। ଜୟ ମା ଭୈରବୀ, ଜୟ ମା ସମଲେଇ।
ଆମ ସହିତ ଅଛନ୍ତି ଆମର ସମ୍ମାନିତ ଅତିଥିବୃନ୍ଦ। ନୀରବତା ରକ୍ଷା କରିବା, ନୀରବତା ରକ୍ଷା କରିବା। ଏ କଥା ବାରମ୍ବାର କହିକି ଆସୁଛି ଶିକ୍ଷା ସମ୍ପର୍କରେ, ଯେହେତୁ ଶିକ୍ଷା ଆମର ମୂଳ। Education is that by which character is formed, strength of mind is increased, and by which intellect is expanded, and by which one can stand on his own feet. Education is that by which character is formed, strength of mind is increased, and by which intellect is expanded, and by which one can stand on his own feet. ସବୁ କଥା ଏଇ ଗୋଟିଏ ସମାହିତ। ଶିକ୍ଷା କେବଳ ଚାରିକାନ୍ଥ, ମାନେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ଚାରିକାନ୍ଥ ଭିତରେ ସୀମିତ ହୋଇକି ନ ରହୁ। ୟାର ଅର୍ଥ, ଶିକ୍ଷାର ଅର୍ଥ କେବଳ ବ୍ରେଡ୍ ଆଉ ବଟରରେ ସୀମିତ ହୋଇକି ନ ରହୁ। It is more than that. We need a kind of solace, peace. ଯେ ଆମେ ଏ ସୋଲାସ୍, ପିସ୍ କେମିତି ପାଇବା, ତାର ଉତ୍ତର ବି ଆମ ସମସ୍ତଙ୍କ ପାଖରେ ଅଛି। କାହିଁକି ଭଗବତ ଗୀତାରେ ସେ ଗୋଟିଏ କଥା କହୁଥିଲେ, what is education? Education is realization of self. ନିଜକୁ ଚିହ୍ନିବା, ନିଜକୁ ବୁଝିବା, who am I, କାହିଁକି ମୁଁ ଆସିଛି, ଯେଉଁ ଉଦ୍ଦେଶ୍ୟରେ ଆମମାନେ ବର୍ତ୍ତମାନ ଏଇଠି ଅଛନ୍ତି, ଆଲୋଚନା କରୁଛନ୍ତି। ଏବେ ଆଉ ଗୋଟିଏ ପର୍ବ। ଆମେ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରରେ ଆମେ ଯେତେବେଳେ କାମ କରୁଛନ୍ତି, ଫ୍ରମ୍ ବିଗିନିଂ ଟୁ ବର୍ତ୍ତମାନ, ଆରମ୍ଭରୁ ଏ ପର୍ଯ୍ୟନ୍ତ ଖାଲି ଲେଖିବା, ପଢ଼ିବା, କିଛି ଆସାଇନମେଣ୍ଟ କରିବା, ପ୍ରୋଜେକ୍ଟ କରିବା, ଏଇସବୁ କାମରେ ଆମମାନେ ନିଜକୁ ଲିପ୍ତ କରିଛନ୍ତି।
ତେଣୁ ସେଇ ସମ୍ପର୍କିତ ଗୋଟିଏ ଛୋଟିଆ ଉକ୍ତି। ପତ୍ରିକା, ଇଏ ପତ୍ରିକା କଥା ଯେତେବେଳେ ଆସେ, ଆମେମାନେ ଆମମାନଙ୍କର ଅବଦାନକୁ ବିଭିନ୍ନ ଭାବରେ ଦେଇଥାଉ, ଗୀତ ଆକାରରେ, କବିତା ଆକାରରେ, ପ୍ରବନ୍ଧ ଆକାରରେ, ଏକାଙ୍କିକା ଆକାରରେ, ଏମିତି ବିଭିନ୍ନ ଭାବରେ ଆମର ସୃଜନଶୀଳତାର ପରିପ୍ରକାଶ ଆମମାନେ କରିଥାଉ। ତେଣୁ ଏ ପତ୍ରିକା କେବଳ କିଛି ପୃଷ୍ଠାର ସମାହାର ନୁହେଁ, ଏହା ଗୋଟିଏ ଅନୁଷ୍ଠାନର ସୃଜନଶୀଳତା, ତାର ପ୍ରତିଭା, ତାର ଚିନ୍ତାଧାରା ଆଉ ତାର ବର୍ଷ ସାରା ସଫଳତାର ଜୀବନ୍ତ ନମୁନା। ଏହା ଆମର ସ୍ମୃତି, ସାଧନା ଆଉ ସୃଜନର ଅମୂଲ୍ୟ ସଂଗ୍ରହ। ଗୋଟିଏ କଥା କୁହାଯାଇପାରେ, କଲେକ୍ସନ ଅଫ୍ ଏଭ୍ରିଥିଙ୍ଗ। ତେଣୁ ଏ ଆଜିର ଏଇ କାର୍ଯ୍ୟକ୍ରମର ଗୋଟିଏ ଗୌରବମୟ ମୁହୂର୍ତ୍ତ, ଡାଏଟ୍ ବୌଦ୍ଧ ତଥା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବୌଦ୍ଧର ବାର୍ଷିକ ପତ୍ରିକାର ଶୁଭ ଉନ୍ମୋଚନ। ମୁଁ ଆମର ମାନ୍ୟବର ସମ୍ମାନିତ ଅତିଥିବୃନ୍ଦ ଏବଂ ଆମର ଅଧ୍ୟକ୍ଷା ତଥା ମହୋଦୟଙ୍କୁ ସାଦର ଅନୁରୋଧ କରୁଛି, ସେମାନେ ଦୟାକରି ମଞ୍ଚ ନିକଟରେ ଥିବା ସେଇ ଯେଉଁ ଷ୍ଟାଣ୍ଡିକୁ ଉନ୍ମୋଚନ କରିବେ ଆଉ ଉନ୍ମୋଚନ କରି ଆମମାନଙ୍କୁ କୃତାର୍ଥ କରନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କରତାଳି ଦେଇ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରିବେ ମୁଖପତ୍ର ଉନ୍ମୋଚନ କରିବା ପାଇଁ। 26। ଆପଣମାନେ ଜାଣିଛନ୍ତି, ଇଏ ଗୋଟିଏ ବହୁତ ଦିନର ପ୍ରୟାସ, କିପରି ଭାବରେ ଆମର ମୁଖପତ୍ରର ପରିକଳ୍ପନା କରାଯିବ। ଆଜି ସେ ସମୟ ଆସିଛି, ଆମେ ସେ ମୁଖପତ୍ର ଯାହାର ଉନ୍ମୋଚନ ଆପଣମାନେ ଦେଖିପାରୁଛନ୍ତି, ଯାହାକି ଆମେ ଦେଖିବା। ତେବେ ଏହି ଶୁଭ ଉନ୍ମୋଚନ ଅବସରରେ ଆମ ସହିତ ଥିବା ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍, ସେ ନାମଟିକୁ ଟିକେ ଉଚ୍ଚାରଣ କରିବା ଆମ ସମସ୍ତଙ୍କ ସାମ୍ନାରେ ସାର୍।
ବାର୍ଷିକ ମୁଖପତ୍ର 2025-26 ବୁଦ୍ଧାୟନ ଉନ୍ମୋଚିତ।
Thank you, sir. Anupama madam, Pradeep sir, Rajiv sir, ସମସ୍ତଙ୍କୁ ରିକ୍ୱେଷ୍ଟ, ମଞ୍ଚ ଉପରକୁ ଆସିବା, ଗୋଟେ ଗୋଟେ ମୁଖପତ୍ର ଧରି ତାର ଉନ୍ମୋଚନରେ ସାମିଲ ହେବା।
ଭୁବନେଶ୍ୱରରେ ହେଉଥିବା କର୍ମଶାଳା, ବିଭିନ୍ନ ବହି ଓ ମଡ୍ୟୁଲ ଲିଖନରେ ଅଂଶଗ୍ରହଣ କରିଥାନ୍ତି। ଏହାଛଡ଼ା ଜିଲ୍ଲା ସ୍ତରରେ ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଏହି ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ଉନ୍ନୀତ ହୋଇ ବହୁ ଛାତ୍ରଛାତ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରେ ତଥା ଭାରତବର୍ଷର ବିଭିନ୍ନ ଅନୁଷ୍ଠାନରେ ବହୁ ପଦପଦବୀରେ କାର୍ଯ୍ୟରତ। ଚଳିତ ବର୍ଷ ପରୀକ୍ଷାରେ 98% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ତନ୍ମଧ୍ୟରୁ ଧର୍ମେନ୍ଦ୍ର ସାହୁ 85% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଭିନ୍ନ ଜିଲ୍ଲାସ୍ତରୀୟ ବକ୍ତୃତା, ଝୋଟି, ରଙ୍ଗୋଲି ଆଦି କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାଗ ନେଇ ଅନୁଷ୍ଠାନର ମର୍ଯ୍ୟାଦାକୁ ଋଦ୍ଧିମନ୍ତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଜିଲ୍ଲାର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଏହି ଅନୁଷ୍ଠାନଟି 5 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ଧରି ଉତ୍ଥାନ ପତନ, ସଫଳତା ଓ ବିଫଳତାର ଯାତ୍ରା ଜାରି ରଖିଛି। ବିଭିନ୍ନ ଅସୁବିଧା ସତ୍ତ୍ୱେ ସମୟ ସ୍ରୋତରେ ଆଗେଇ ଚାଲିଛି ଏହି ଅନୁଷ୍ଠାନ। ଆମ ଜିଲ୍ଲାରେ 622ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ, 60 ଜଣ ସିଆର୍ସିସି, 3 ଜଣ ବିଇଓ ଓ 9 ଜଣ ଏବିଇଓ ମଧ୍ୟ କାର୍ଯ୍ୟରତ ଅଛନ୍ତି। କୌଣସି ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ କରିବାକୁ ହେଲେ ଆମ ଅନୁଷ୍ଠାନରେ ସେପରି କୌଣସି ସ୍ଥାନ ନାହିଁ ଯେଉଁଠାରେ 100 ଜଣ ଏକାଠି ବସିପାରିବେ, ଯେଉଁଥିପାଇଁ ଏକ ଅଡିଟୋରିୟମର ଆବଶ୍ୟକତା ମଧ୍ୟ ରହିଛି। ଅନେକ ସମୟରେ ଇନ୍ ସର୍ଭିସ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଆମ ପାଖରେ ରହିବାର କୌଣସି ସୁବିଧା ନଥିବାରୁ ସେମାନେ ଶ୍ରେଣୀଗୃହରେ ବିଭିନ୍ନ ଅସୁବିଧାର ସହ ରହିଥାନ୍ତି। ଏଥିପାଇଁ ଅନ୍ୟ ଏକ ଛାତ୍ରାବାସର ମଧ୍ୟ ଆବଶ୍ୟକତା ରହିଛି। ଆମ ଅନୁଷ୍ଠାନର ଷ୍ଟାଫ୍ ରହିବାର ବ୍ୟବସ୍ଥା ନାହିଁ, ତେଣୁ ନୂତନ କ୍ୱାର୍ଟର୍ସର ଆବଶ୍ୟକତା ମଧ୍ୟ ଏବେ ଜରୁରୀ ହୋଇପଡ଼ିଛି। ଜିଲ୍ଲାର ଗୋଟିଏ ମୁଖ୍ୟ ଅନୁଷ୍ଠାନ ଭାବରେ ବିଭିନ୍ନ ସମୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ।
ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିକ୍ଷକ, ଅଭିଭାବକ, ପ୍ରଶାସକ ଏବଂ ପିଲାମାନେ ଆସିଥାନ୍ତି। ତେଣୁ ଅନୁଷ୍ଠାନର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଗୋଟିଏ ଡିଜିଟାଲ ଗେଟ୍ର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏହିସବୁ କ୍ଷେତ୍ରରେ ଆମେ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଆପଣଙ୍କର ସାହାଯ୍ୟ ଏହି ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହେବ। ଏହା ସହିତ ଆମ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ ସମାପ୍ତ କରୁଛି। ଏହି ବର୍ଷର ସମସ୍ତ ସଫଳତା ଆମ ଅଧ୍ୟକ୍ଷା ମହୋଦୟା, ପ୍ରଶିକ୍ଷକ, ପ୍ରଶିକ୍ଷିକା, କର୍ମଚାରୀ ବୃନ୍ଦ, ଶିକ୍ଷାର୍ଥୀ ବୃନ୍ଦ ବା ଗୁରୁ ଛାତ୍ରଛାତ୍ରୀ ବୃନ୍ଦ ଏବଂ ସମସ୍ତ ଶୁଭେଚ୍ଛୁଙ୍କ ସମ୍ମିଳିତ ପ୍ରୟାସର ଫଳ। ଆମେ ଅତୀତର ସଫଳତାରୁ ପ୍ରେରଣା ନେଇ ଭବିଷ୍ୟତରେ ଆହୁରି ଉତ୍କର୍ଷ ସାଧନ ଦିଗରେ ଅଗ୍ରସର ହେବାର ସଂକଳ୍ପ ନେଉଛୁ। ଶେଷରେ ଆପଣମାନଙ୍କର ଧୈର୍ଯ୍ୟପୂର୍ଣ୍ଣ ଶ୍ରବଣ, ସହଯୋଗ ଏବଂ ଅବିରତ ସମର୍ଥନ ଆମ ପାଇଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। 1973 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବୌଦ୍ଧ ବିଭିନ୍ନ ଭାବରେ ଅପ୍ସ ଆଣ୍ଡ ଡାଉନ୍, ବହୁତ ଘାତ ପ୍ରତିଘାତ ଭିତରେ ଆମେ ବର୍ତ୍ତମାନ ଅବସ୍ଥାରେ ପହଞ୍ଚନ୍ତି, ଯାହାକି ଆପଣମାନେ ଶୁଣୁଥିଲେ। ସମ୍ପୂର୍ଣ୍ଣ ଭାବରେ ବହୁତ କଥା ସେଥିରେ ଆପଣଙ୍କର ବିଫୋର ଜାତୀୟ ଶିକ୍ଷାନୀତି 1986 ପଲିସି ପୂର୍ବଠୁ 2020 NEP 2020ର ପରବର୍ତ୍ତୀ ମାନେ ଏ ପର୍ଯ୍ୟନ୍ତ ଯାହା ଯାହା ହେଇଛି ଆପଣମାନେ ଶୁଣୁଥିଲେ, କିପରି ଭାବରେ CT school, ST school, DRC କିପରି ଭାବରେ ଅପଗ୍ରେଡ ହେଇକି ଡାଏଟ୍ ହେଲା, ଏ ସବୁର ଇତିହାସ ବିବରଣୀ ଆକାରରେ ଆମ ସାମ୍ନାରେ ରଖୁଥିଲେ ସାର୍। ଆଉ ଥରେ ଧନ୍ୟବାଦ ସାର୍। ବୌଦ୍ଧୋତ୍ସବ 2026 ଆଜି ସକାଳେ ବେଶୀ ଉତ୍କଣ୍ଠା। କ'ଣ ଉତ୍କଣ୍ଠା? ଆମମାନଙ୍କ ସହିତ ରହିବେ ଆମର ସବୁଠୁ ଅତି ପ୍ରିୟ ସମ୍ମାନିତ ଅତିଥିବୃନ୍ଦ। ଅତିଥିବୃନ୍ଦଙ୍କର ଗୋଟିଏ ସୁନ୍ଦର କଥା କ'ଣ ନା, ସେମାନଙ୍କ ପାଖରେ ରହିଛି ଅନୁଭବ, ସେମାନଙ୍କ ପାଖରେ ରହିଛି ଅନୁଭୂତି ଆଉ ଜ୍ଞାନର ଭଣ୍ଡାର। ଏଇଟା ଆମ ପାଇଁ ନିହାତି ପ୍ରେରଣାଦାୟକ କଥା। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବରୁ କିଛି ନା କିଛି ସେମାନଙ୍କଠୁ ଶୁଣିବା ପାଇଁ ଅପେକ୍ଷାରତ। ସର୍ବପ୍ରଥମେ ମୁଁ ଆମର ସମ୍ମାନନୀୟ ସମ୍ମାନିତ ଅତିଥି ଶ୍ରୀମତୀ ପ୍ଲାବନୀ ମ୍ୟାଡ଼ାମକୁ ଆଦରରେ ଆମନ୍ତ୍ରଣ ଜଣାଉଛି। ମହୋଦୟଙ୍କୁ ବିନମ୍ର ଅନୁରୋଧ, ସେ ଦୟାକରି ତାଙ୍କର ମୂଲ୍ୟବାନ ଅନୁଭୂତି, ଅନୁଭବ ଆଉ ଜ୍ଞାନ ଅଭିଭାଷଣ ରୂପରେ ଆମ ମାଧ୍ୟମରେ ଆମକୁ ଆଶୀର୍ବାଦ ଆଉ ପ୍ରେରଣା ପ୍ରଦାନ କରନ୍ତୁ ମ୍ୟାଡ଼ାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ଜିଲ୍ଲା ଶିକ୍ଷା ଅଧିକାରୀ, ଏଠାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଭବିଷ୍ୟତର ଗୁରୁଜୀ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ଯେଉଁ ଉତ୍ସବ ଆପଣମାନେ ଆୟୋଜନ କରିଛନ୍ତି ଏବଂ ଆପଣମାନଙ୍କ ସଫଳତାର ଏହି ଉତ୍ସବରେ ଆମମାନଙ୍କୁ ସାମିଲ କରିବାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି ଏ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ପ୍ରଶିକ୍ଷକ, ପ୍ରଶିକ୍ଷିକା ମାନଙ୍କୁ ଯେ ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେଉଁ ଆମେ ଆଜି ଏକାଠି ହେଇଛନ୍ତି ବା ଆପଣମାନେ ଏକାଠି ହେଇଛନ୍ତି, ଆପଣମାନେ ଅତି ଉତ୍କଣ୍ଠା ଆପଣମାନଙ୍କ ମନରେ ମୋତେ ସେଇଟା ଦେଖାଯାଉଛି ଯେ ଆପଣମାନେ ଉତ୍କଣ୍ଠା ଆମକୁ ଦେଇ ସମାଜକୁ ଛାଡ଼ୁଥିଲେ। ତେଣୁ ସେ ଏଇ ପରିପ୍ରେକ୍ଷୀରେ ମୋର ମଧ୍ୟ ସେଇ କଥା ମନେ ପଡ଼େ ଯେ ଆପଣମାନେ ଯେତେବେଳେ ଏଇ ଅନୁଷ୍ଠାନକୁ ଆସିଲେ, ସେତେବେଳେ ଆପଣମାନଙ୍କୁ ଏକ ଉପନୟନ ଯେମିତି ଆମର ଗୁରୁକୁଳ ବ୍ୟବସ୍ଥାରେ ଥିଲା, ସେଇଭଳି ଭାବରେ ନିଶ୍ଚିତ ଭାବରେ ଇଣ୍ଡକ୍ସନ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରାଯାଇଥିବ ଯେ ଆପଣମାନେ ଏଇ ଅନୁଷ୍ଠାନରେ 2 ବର୍ଷ ଅଧ୍ୟୟନ କରିବେ, ଆପଣମାନଙ୍କର ନିଷ୍ଠା ଦେଖେଇବେ, ଆପଣମାନେ ଏଥିରେ ନିଜର ଏକାଗ୍ରତା ରଖିବେ ପାଠରେ। ତାପରେ ଆପଣମାନେ ଏ ଅନୁଷ୍ଠାନରୁ ବାହାରିକି ଗଲା ବେଳକୁ ଆପଣମାନେ ସମାଜର ଜଣେ ଜଣେ ମୂଲ୍ୟବାନ ନାଗରିକ ହିସାବରେ ବାହାରିକି ଯିବେ, ଯେଉଁମାନଙ୍କ ଉପରେ ନ୍ୟସ୍ତ ହେଇଥିବ ଦାୟିତ୍ୱ ଅଛି ଯେ ଓମ୍ ସହନୌ ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଶ୍ଲୋକର ଅନେକ ମହତ୍ଵ ଅଛି। ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଏ ଶ୍ଲୋକର ମହତ୍ଵ କ'ଣ। ମହତ୍ଵ ଏଇଆ ଯେ ସହନା ଭବତୁ, ଶିକ୍ଷକ ପ୍ରଥମେ ଯେତେବେଳେ ଗୁରୁଙ୍କ ପାଖକୁ ଶିଷ୍ୟ ଆସେ, ସେତେବେଳେ ତାକୁ କହିଦିଆଯାଏ, ଏଇ ଶ୍ଲୋକ ମାଧ୍ୟମରେ କୁହାଯାଏ ଯେ ତମେ ବିଦ୍ୟା ଗ୍ରହଣ କରିବା ପାଇଁ ଆସିନ, ତମେ ଶିକ୍ଷାର୍ଥୀ ହେବା ପାଇଁ ଆସିନ, ଆମେ ମିଶିକି ଶିକ୍ଷା ପ୍ରାପ୍ତ ହବା। ତେଣୁ ପ୍ରଥମ ଶ୍ଲୋକରେ କୁହାଗଲା ଯେ ଆମ ଦୁଇ ଜଣଙ୍କୁ ସାରା, ଆମେ ଶିକ୍ଷକ ଆଉ ଶିକ୍ଷାର୍ଥୀ, ଆମ ଦୁଇ ଜଣଙ୍କୁ ସାରା ଈଶ୍ୱର ସୁରକ୍ଷା ଦିଅନ୍ତୁ, ଆମକୁ ସେ ରକ୍ଷା କରନ୍ତୁ। ସହନା ଭବତୁ ସହନୌ ଭୁନକ୍ତୁ, ଆଉ ଆମେ ଦୁଇ ଜଣ ସାରା ମିଶିକି, ଆମେ ବୋଥ୍, we both, ଆମେ ଦୁଇ ଜଣ ସାରା, ଆମେ ଦୁହେଁ ମିଶିକି ତାକୁ ଭୋଗ କରିପାରିବା ଯେମିତି, ସେଇ ପ୍ରକାର ଶକ୍ତି ଆମକୁ ଈଶ୍ୱର ଦିଅନ୍ତୁ। ସହବୀର୍ଯ୍ୟ କରବାବହେ, ଆମେ ମିଶିକି ତେଜସ୍ୱୀ ହବା, ଆମର ଶକ୍ତିକୁ ବୃଦ୍ଧି କରିବା ଆମେ ମିଶିକି। ମୁଁ ଏକା ଚାହିଁଲେ, ଶିକ୍ଷକ ମୁଁ ଏକା ଚାହିଁଲେ କରିପାରିବିନି, ମୁଁ ଯେତେବେଳେ ବା ଶିକ୍ଷାର୍ଥୀ ଏକା ଚାହିଁଲେ ସେ କରିପାରିବ ନାହିଁ। ସେଇଥିପାଇଁ ପ୍ରାର୍ଥନା ଏଇଆ କରାଯାଏ ଈଶ୍ୱରଙ୍କ ନିକଟରେ ଯେ ଆମେ ମିଶିକରି ବୀର୍ଯ୍ୟବାନ ହବା ବା ଶକ୍ତିବାନ ହବା, ଆମେ ମିଶିକି ତେଜସ୍ୱୀ ହବା। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଭେରି ଇମ୍ପୋର୍ଟାଣ୍ଟ ମତେ ଲାଗେ ଯେ let us not hate each other. ଆମେ ପରସ୍ପରକୁ ଈର୍ଷା କରିବାନି ବା ଘୃଣା କରିବାନି। ଆପଣ କହିବେ ମତେ ଆମ୍ବ ଖାଇବାର ଅଛି, କିନ୍ତୁ ଆପଣ ନିଜ ଜାଗାରୁ ଉଠିବାର ଇଚ୍ଛା ପ୍ରକାଶ କରିବେନି, ତାହେଲେ କେମିତି ଆପଣ ଆମ୍ବ ଖାଇବେ? ଖାଇପାରିବେ? କଦାପି ଖାଇପାରିବେନି। ତେଣୁ ପ୍ରଥମରେ ହେଉଛି ଇଚ୍ଛା ଶକ୍ତି। ଆପଣଙ୍କ ଜୀବନ ଚାଲିବା ପାଇଁ ଆପଣଙ୍କୁ ଇଚ୍ଛା ଶକ୍ତିକୁ ଜୀବିତ ରଖିବା ପାଇଁ ପଡ଼ିବ ନିଜ ଭିତରେ। ଦ୍ୱିତୀୟରେ ଆପଣଙ୍କର ଜ୍ଞାନ ଶକ୍ତି ଆପଣଙ୍କୁ ଚଲାଉଛି। ଆପଣଙ୍କର ବିଭିନ୍ନ ବିଷୟରେ ଜ୍ଞାନ, ଆପଣ ଯଦି ଜାଣିନଥିବେ ଯେ ମୁଁ ଏଇଠି ଚାଲୁ ଚାଲୁ ଯଦି ଗୋଟେ ଖାଲ ଅଛି, ଗୋଡ଼ ବଢ଼େଇ ଦେବି ଆଉ ସେଠି ପଡ଼ିଗଲେ ମୋର କ'ଣ କ'ଣ ହବ, ବା ମୁଁ ଯଦି ଆଜି ବହୁତ ସାରା ନନଭେଜ ଖାଇଦେବି ତାହେଲେ ଆଜି ମୋର କ'ଣ ହବ, ସିଏ ହେଉଛି ଜ୍ଞାନ। ତେଣୁ ଏଇ ଶକ୍ତି ମଧ୍ୟ ଆପଣଙ୍କୁ ଆଗକୁ ଚଲାଉଛି ନା? ଏଗ୍ରି? ନେକ୍ସଟ ହେଉଛି ଆପଣ ଏକ୍ସନ ଯାହା ନେଉଛନ୍ତି, କ୍ରିୟା ଶକ୍ତି। ଆପଣ କିଛି କ୍ରିୟା କରୁଛନ୍ତି, କିଛି ଏକ୍ସନ ନେଉଛନ୍ତି ବା କିଛି ଜିନିଷକୁ ଆପ୍ଲାଏ କରୁଛନ୍ତି, ନଲେଜ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ତାକୁ କହିବା ଆମେ କ୍ରିୟା ଶକ୍ତି। ତ କ୍ରିୟା ଶକ୍ତି ଆପଣଙ୍କୁ ଆଗକୁ ନେଇକି ଯାଉଛି। ତେଣୁ ତିନିଟା ଶକ୍ତି ଆପଣଙ୍କ ଭିତରେ ଯଦି ମରିଯିବ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଆପଣ ମୃତ ବ୍ୟକ୍ତି ସହିତ ସମାନ ହେଇଯିବେ, ମୃତବତ୍ ହେଇଯିବେ। ତେଣୁ ଏଆଇ ମଧ୍ୟ ଦେଖନ୍ତୁ, ଆକୁ କମ୍ପେୟାର କରିକି ଇଏ ଆମକୁ ତିନିଟା କାମରେ ସାହାଯ୍ୟ କରିପାରୁଛି, ବର୍ତ୍ତମାନ କରିପାରୁଛି, there is no doubt. କେମିତି ନା ଆପଣ ଗୋଟେ ଜିନିଷର ଇଚ୍ଛା ହେଲା, ପ୍ରଥମେ ଇଚ୍ଛା ହେଲା ଯେ ମୁଁ ଗୋଟେ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛି, ମୋତେ ପଇସା ଇନକମ୍ କରିବାର ଅଛି, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ କାମଟି କେମିତି ହେଉଛି। ମନେ କରାଯାଉ ଶିକ୍ଷଣକୁ କେମିତି ବେଟର କରିହେବ। ମୁଁ ଏଆଇକୁ ପଚାରୁଛି, ସେ ମୋତେ ବହୁତ ସାରା ଇନଫର୍ମେସନ ଦଉଛି। ବଟ୍ ଇନଫର୍ମେସନକୁ ଟିପିବା ବା ତାରି ଇନଫର୍ମେସନରେ କାମ କରିବା ମୋ ପାଇଁ ନୁହେଁ। ମୁଁ ଜାଣିଲି, ଇଏ ମୋ ଇଚ୍ଛା ଶକ୍ତିକୁ ସାଟିସ୍ଫାଏ କଲା। ପ୍ରଥମ ମୋତେ ସନ୍ତୁଷ୍ଟି ମିଳିଲା, ହଁ, ଏଇ କାମ କରିହବ। ଦ୍ୱିତୀୟରେ ସେ କ'ଣ କରୁଛି ନା ଜ୍ଞାନ ଆପଣଙ୍କର ଯେତେବେଳେ ଦରକାର, ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଯାହା ଜ୍ଞାନ ଅଛି, ଆପଣ ଯାହା ମନକୁ ଆସିଲା, ଆପଣ ଗୁଗୁଲ ଯାଇକି ସର୍ଚ୍ଚ କରୁଛନ୍ତି। ତ ଆପଣଙ୍କର ଜ୍ଞାନ ଶକ୍ତି ସାଟିସ୍ଫାଏ ହେଉଛି। କ୍ରିୟା ଶକ୍ତି କେମିତି ନା ଆପଣ ସେଠୁ ଯେତେବେଳେ ଆଣୁଛନ୍ତି ଇନଫର୍ମେସନ, ଆଣିକି ଆଜ୍ it is apply କରନ୍ତୁ ନାହିଁ। ଯେମିତି ଆପଣ ଶୁଣିଥିବେ ନ୍ୟୁଜରେ କେତେଥର ଆସିଲାଣି ଏସବୁ କଥା, ଏଆଇ କୁ ପଚାରିକି ଲୋକ ସୁଇସାଇଡ୍ କରିଦେଲେ, ଏଆଇ ଯାହା ରିପ୍ଲାଏ ଦେଲା ସେମାନେ ତାକୁ ଫଲୋ କରିକି କିଏ ମେଡିସିନ ରଙ୍ଗ ଖାଇଦେଲା, ଲାଇକ୍ this. ତ you have a brain, ଆପଣମାନଙ୍କର ଗୋଟେ ଅଛି ନା ମସ୍ତିଷ୍କ ଅଛି, ମନ।
ଅଛି, ସେଥିରେ ଆପଣଙ୍କର ଜ୍ଞାନ ଅଛି, ସେଥିରେ ଆପଣ ତାକୁ ପ୍ରୟୋଗ କରିକି ଆପଣମାନେ ଜାଣିପାରିବେ ଯେ ମୋତେ କ'ଣ କରିବାର ଅଛି ବା କରିବାର ନାହିଁ।
ବକ୍ତବ୍ୟର ଗୋଟିଏ ଦିଗ ହେଉଛି କ'ଣ ନା, ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟକ, ଆମମାନଙ୍କ ପାଇଁ ଆଶୀର୍ବାଦ, ଆମମାନଙ୍କ ପାଇଁ ଗୋଟିଏ ପ୍ରକାର ଭଲ ପାଇବା। କାହିଁକି ଭଗବାନ ଗୋଟେ ୟୁନିକ୍ ଜୀବ କରିଛନ୍ତି, ସିଏ ହେଉଛି ମଣିଷ। ତାର ବୁଦ୍ଧି ଅଛି, ବିବେକ ଅଛି, ଆବେଗ ଅଛି, ଆଉ ବୋଧେ କାହାର ନାହିଁ। ସେଥିପାଇଁ ମଣିଷ ସବୁ ଜୀବଠୁ ନିଆରା। ତେଣୁ ଯେହେତୁ ମଣିଷ ପାଖରେ ସବୁ କିଛି ଅଛି, ତାକୁ କାହିଁକି ବ୍ୟବହାର କରିବନି, ସେ କୃତ୍ରିମ ବୁଦ୍ଧିମତ୍ତା ପଛରେ ଧାଇଁବା? ସୁନ୍ଦର କଥା ମ୍ୟାଡ଼ାମ। ନିଶ୍ଚିତ ଭାବରେ ଆପଣଙ୍କର ଅଭିଭାଷଣ, ଆପଣଙ୍କର ଉକ୍ତି, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ, ଆପଣଙ୍କର ଜ୍ଞାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ମ୍ୟାଡ଼ାମ, ଆଉ ଥରେ ନିହାତି ଧନ୍ୟବାଦ। ସମସ୍ତେ ଏଇ ଉଦ୍ଦେଶ୍ୟରେ ଟିକେ କରତାଳି ଦେବା। ଏବେ ମୁଁ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଟେମଲାଲ ଦୁବେ, ଜିଲ୍ଲା ଶିକ୍ଷା ଅଧିକାରୀ, ବୌଦ୍ଧ। ଆମେ ସମସ୍ତେ ଜାଣିଛନ୍ତି, ବିଶେଷ ଭାବରେ ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବୌଦ୍ଧର ପ୍ରତ୍ୟେକ ସଦସ୍ୟ, ଏ ପରିବାରର ପ୍ରତ୍ୟେକ ସଦସ୍ୟ ଭଲ ଭାବରେ ଜାଣିଛନ୍ତି, ଜଣେ ସୁଶାସକ, ଜଣେ ଶିକ୍ଷାବିତ୍ ହିସାବରେ ସାର୍ଙ୍କର ଅନେକ ଖ୍ୟାତି ରହିଛି। ସାର୍ଙ୍କର ଗୋଟିଏ ଗୋଟିଏ ଶବ୍ଦ ଆଉ କିଛି ଶବ୍ଦାବଳୀର ବହୁତ ଓଜନ ରହିଛି। ତ ଏବେ ଆମେ ସାର୍ଙ୍କଠୁ ଶୁଣିବା କ'ଣ ଶିକ୍ଷା, ଆମ ପାଇଁ ବାର୍ତ୍ତା କ'ଣ, ଆଉ ସାର୍ଙ୍କର ଆଶୀର୍ବାଦ ଆମମାନଙ୍କୁ କେମିତି ରହିବ। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍ଙ୍କର ଅନୁଭୂତି ଆଉ ଜ୍ଞାନକୁ ଆଉ ଅନୁଭୂତିକୁ ଆମ ସାମ୍ନାରେ ରଖିବେ ସାର୍।
କବୀରଙ୍କ ଦୋହାରୁ ଆରମ୍ଭ କରିବା। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏଁ, ଗୁରୁ ବଲିହାରୀ ଆପନ ଗୋବିନ୍ଦ ଦେव बताए। ଯଦି ଗୁରୁ ଆଉ ଗୋବିନ୍ଦ ମାନେ ଭଗବାନ ଦୁଇ ଜଣ ସାମ୍ନାରେ ଛିଡ଼ା ହେବେ, କାହାକୁ ନମସ୍କାର କରିବା? ନା ଗୁରୁଙ୍କୁ ନମସ୍କାର କରିବା। କାହିଁକି ନା ଗୁରୁ ହିଁ ଆମକୁ ବତେଇଥାନ୍ତି ଯେ ଇଏ ହେଉଛନ୍ତି ଭଗବାନ। ସେହି ଗୁରୁ ପଦ ପ୍ରାପ୍ତ କରିବାକୁ ଯାଉଥିବା ସମସ୍ତ ଗୁରୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛାର ସହିତ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବୌଦ୍ଧୋତ୍ସବ 2026 ମଞ୍ଚାସୀନ ସମ୍ମାନନୀୟ ସଭାପତି ମହୋଦୟ, ଏହି ପବିତ୍ର ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଦେବସ୍ମିତା ଚକ୍ର ମହୋଦୟା, ଜଣେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଥିବା ଏବଂ ଜାତୀୟ ସ୍ତରରେ ଖ୍ୟାତି ପ୍ରାପ୍ତ କରିଥିବା ଜଣେ ଓଜସ୍ୱିନୀ and renowned teacher educator ତଥା ପ୍ରିନ୍ସିପାଲ। ଏହି ସଭାର ମୁଖ୍ୟ ବକ୍ତା ହିସାବରେ ଯିଏ ମୋ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ନିଜର ଓଜସ୍ୱୀ ବକ୍ତବ୍ୟରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଡକ୍ଟର ଲାବନୀ ବଳ ମହୋଦୟା, ଅଧ୍ୟକ୍ଷା, ଆନନ୍ଦପୁର ଆଞ୍ଚଳିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, କେଉଁଝର। ମଞ୍ଚାସୀନ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀମାନ ପୂର୍ଣ୍ଣାନନ୍ଦ ସିଂ ମହୋଦୟ, ଯିଏ ଏହା ପୂର୍ବରୁ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ, ଦାୟିତ୍ୱ ନେଇଥିଲେ ଏବଂ ଆମ ବିଭାଗର ଶିକ୍ଷାଭିତ୍ତିକ ପ୍ରତ୍ୟେକ କାର୍ଯ୍ୟକ୍ରମ ସହିତ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ପ୍ରଶିକ୍ଷକ, ପ୍ରଶିକ୍ଷିକା ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୋର, ସମସ୍ତେ ଆପଣମାନେ ମୋ ପରିବାରର ଗୋଟେ ଅଂଶ, ମୋ ପରିବାରର ସଦସ୍ୟ। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ଏଇ ଗରିମାମୟ ଅନୁଷ୍ଠାନର ଏଇ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ କହନ୍ତି କି "Morning shows the day", ଆଜି ଯେଉଁ ଷ୍ଟାର୍ଟ କରାଗଲା, ପ୍ରୋଗ୍ରାମକୁ ଆରମ୍ଭ କରାଗଲା, ସେଇଟା ବହୁତ ହି ଗୋଟେ ପବିତ୍ର ପରିବେଶ ସୃଷ୍ଟି କରିଥିଲା। ଏହା ପୂର୍ବରୁ ମ୍ୟାଡ଼ାମ ବି କହୁଥିଲେ, ଗୀତା ପାଠ ଏବଂ ଯେଉଁ ସ୍ୱାଗତ ସଙ୍ଗୀତ ଗୁରୁ ଛାତ୍ରୀମାନେ ଗାୟନ କରିଥିଲେ, ସେ ବହୁତ ସୁନ୍ଦର ହେଇଥିଲା। ଏବଂ ଆପଣମାନେ ଆଗାମୀ ଦିନର ଯେଉଁ ଭବିଷ୍ୟତ ନିର୍ମାତା ହେବେ, ଆମ ଭାରତବର୍ଷର ଗୁରୁକୁଳ ସଂସ୍କୃତିକୁ ଆଗକୁ ନେବେ ବୋଲି ଗୋଟେ ହୃଦବୋଧ ହେଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ ଯେ ଜଣେ ଉତ୍ତମ ଗୁରୁ କେବଳ ପିଲାଙ୍କ ମସ୍ତିଷ୍କରେ କେବଳ ତଥ୍ୟ ପୁରାଏ ନାହିଁ, ବହି ପଢ଼େଇକରି କିମ୍ବା କୋର୍ସକୁ କଭର କରିକରି କେବଳ ତଥ୍ୟ ପୁରାଏ ନାହିଁ। ଜଣେ ଉତ୍ତମ ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇଥାଏ। ଇଂରାଜୀରେ ମଧ୍ୟ ଗୋଟେ କୋଟ୍ ଅଛି, "The mediocre teacher tells, the good teacher explains, the superior teacher demonstrates and the best teacher inspires." ଆପଣମାନେ କେବଳ ଗୁରୁ ଛାତ୍ରଛାତ୍ରୀ ନୁହନ୍ତି, ଆପଣମାନେ ହେଉଛନ୍ତି ଆମ ଭାରତବର୍ଷର ଭବିଷ୍ୟତର ନିର୍ମାତା। ଆପଣମାନେ ହେଉଛନ୍ତି ସମସ୍ତଙ୍କର ସ୍ୱପ୍ନର ବିକଶିତ ଭାରତର ଆଶା ଓ ଆକାଂକ୍ଷା। ଏହି ଅନୁଷ୍ଠାନ କେବଳ ଶିକ୍ଷକ ପ୍ରସ୍ତୁତ କରିବାର ଅନୁଷ୍ଠାନ ନୁହେଁ, ବରଂ ରାଷ୍ଟ୍ର ନିର୍ମାଣର ଏକ ଉତ୍ତମ ପ୍ରେରଣାଦାୟୀ କର୍ମଭୂମି। ଏହି କର୍ମଭୂମିରେ ନିଜର କର୍ମର ଦୀକ୍ଷା ନେଇ ଆପଣମାନେ ଅବତୀର୍ଣ୍ଣ ହେବେ ସେଇ ଭୂମିରେ, ଯେଉଁଠି ଆପଣମାନଙ୍କର ସେଇ ଶିକ୍ଷା, ଦୀକ୍ଷା ଏବଂ ତପସ୍ୟାର ସାଧନା ବଳରେ ଆଗାମୀ ଦିନରେ ଏଇ ମାଟିରେ ଯେଉଁ ବିବେକାନନ୍ଦ, ଅରବିନ୍ଦ, ଏମିତି ଅନେକ ଗାନ୍ଧୀ, ଗୋପବନ୍ଧୁ ଯେଉଁ ତିଆରି ହେଇଥିଲେ, ପୁଣି ଆଜିକା ଯୁଗରେ ମଧ୍ୟ ସେମିତି ଲୋକ, ସେମିତି ମହାପୁରୁଷ ଆବିର୍ଭାବ କରିବେ ଆପଣମାନେ।
ବର୍ତ୍ତମାନ ଛାତ୍ର ଜୀବନ, ପରବର୍ତ୍ତୀ ସମୟରେ ଶିକ୍ଷକ ଜୀବନ, ଶିକ୍ଷକତା ବୃତ୍ତି, ଶିକ୍ଷାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ କିପରି ହେବା ଦରକାର, କ'ଣ ହେବା ଦରକାର, ତ ତାର ବାର୍ତ୍ତା, ଅମୂଲ୍ୟ ବାର୍ତ୍ତା, ମୂଲ୍ୟବାନ ଅଭିଭାଷଣ ଆମ ଉଦ୍ଦେଶ୍ୟରେ ଥିଲା। ନିଶ୍ଚିତ ଭାବରେ ସାର୍ଙ୍କୁ ଆଉ ଥରେ ଜୋରଦାର କରତାଳି ଦେଇ ସାର୍ଙ୍କୁ ଧନ୍ୟବାଦ ଦେବା ଯେ ଇଏ ବାର୍ତ୍ତା ନିଶ୍ଚିତ ଭାବରେ ମୋତେ ପରବର୍ତ୍ତୀ ସମୟରେ ଆଗକୁ ନେବ, ଜଣେ ସଫଳ ଶିକ୍ଷକ ହିସାବରେ ସମାଜରେ ମୁଁ ମୋ ସେବା ପ୍ରଦାନ କରିପାରିବି। ବହୁତ ବହୁତ ଧନ୍ୟବାଦ ସାର୍। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଜାଣିଛ ପିଲାମାନେ, କେତେ ସୁନ୍ଦର ଆଉ ପବିତ୍ର ଦିନ ନାଇଁ? ବୋଧେ ମୋର ଏଠି 11 ବର୍ଷ ହେଇଗଲା ଶିକ୍ଷକ ପ୍ରଶିକ୍ଷକ ହିସାବରେ କାମ କରିବାର। ତ ଆଜି।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଦିନ, ପବିତ୍ର ଦିନ। ତ ଏଇ ପବିତ୍ର ଦିନରେ ମୁଁ ଆମ ଅନୁଷ୍ଠାନର ଅଧ୍ୟକ୍ଷା ମହୋଦୟା ଦେବସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ତାଙ୍କର କେଇ ପଦ କଥା ରଖିବେ। ମ୍ୟାଡ଼ାମ।
ସମ୍ମାନନୀୟ ଡିଓ ସାର୍, ସମ୍ମାନନୀୟ ଅଧ୍ୟକ୍ଷ ଏଏଟିସି ଆନନ୍ଦପୁର, କେଉଁଝର, ସମ୍ମାନନୀୟ ମୋର ସହକର୍ମୀ ଆଉ ମୋର ସବୁଠୁ ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ବେଶୀ ସମୟ ନେବିନି, ମାତ୍ର ଗୋଟେ ମିନିଟ୍ରେ ସାରିବାର ଅଛି ମୋତେ। କିନ୍ତୁ ଏଇଟା କହିବି ଯେ ଆମର ଇନଷ୍ଟିଚ୍ୟୁଟ୍ ପାଇଁ, ଆମର ଏହି ଅନୁଷ୍ଠାନ ପାଇଁ ଆଉ ତମମାନଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ଦୁଇ ଜଣ ଏଭଳି ଶିକ୍ଷାବିତ୍କୁ ପାଇଛ, ଯାହାର କଥାରେ ଆଉ କାମରେ କିଛି ଫରକ ନାହିଁ। ସେମାନେ ଯାହା କହନ୍ତି ସେଇଆ କରନ୍ତି, ନା କି ସେମାନେ ଭାଷଣ ଦିଅନ୍ତି ବୋଲି ଭାବିବ। ତେଣୁ ଏଇଟା ଗୋଟେ ସୌଭାଗ୍ୟ। ତାଙ୍କର କଥାକୁ ଯଦି ଆମେ ଆମର ବିହେଭିୟରରେ ଆଣିପାରିବା, ତାହେଲେ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମୁହୂର୍ତ୍ତ ହେବ ଜୀବନରେ ସକ୍ସେସଫୁଲ ହେବା ପାଇଁ। ସେକେଣ୍ଡ କଥା କହିବି ଯେ ଏଇ ଯେଉଁ ଆୟୋଜନ ଆଉ ଏତେ ସୁନ୍ଦର ଆଉ ଡିସିପ୍ଲିନ ୱେରେ ହେଇପାରିଛି, ଏଥିପାଇଁ ମୋର ସହକର୍ମୀ ଆଉ ମୋର ପିଲାମାନଙ୍କୁ ଖୁବ୍ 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 ଧନ୍ୟବାଦ। ଆଜି ଦିନଟା ଏମିତି ନୁହେଁ ଯେ ଖାଲି ଆମେ ପ୍ରାଇଜ୍ ନେବା ବା ଆମର ଯେଉଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଜିତିଛନ୍ତି ତାକୁ ଆମେ ସେଲିବ୍ରେଟ୍ କରିବା ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେଲିବ୍ରେଟ୍ କରିବା, ସେଇଆ ନୁହେଁ। ଆଜି ଆମେ ସେଲିବ୍ରେଟ୍ କରିବା ଆମର ଟିମ୍ ସ୍ପିରିଟକୁ, ଆମର ୟୁନିଟିକୁ, ଆମର ଭ୍ୟାଲୁଜକୁ, ଆମର କଲଚରକୁ ଆଉ ଆମର ସର୍ବୋପରି ଆମର ଡାଏଟ୍ ପରିବାରର ଭଲ ପାଇବାକୁ। So thank you, thank you so much.
ଧନ୍ୟବାଦ ମ୍ୟାଡ଼ାମ। ସର୍ଟ ବଟ୍ ସୁଇଟ୍, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ପରିଶ୍ରମର ଫଳ ଆମେ ପାଇଲେ। ଯାହା ବି ହଉ, ଆଉ ଥରେ ଧନ୍ୟବାଦ। ଏବେ ଆମେ ପହଞ୍ଚିଛୁ ଆଜିର କାର୍ଯ୍ୟକ୍ରମର ଗୋଟେ ବିଶେଷ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ପର୍ଯ୍ୟାୟ, ପୁରସ୍କାର ବିତରଣ ଉତ୍ସବ। ଏ ପୁରସ୍କାର ହେଉଛି ପରିଶ୍ରମର ପ୍ରକୃତ ସଫଳତା, ଆଉ ସେଇ ସଫଳତା ଆଉ ସଫଳତାକୁ ସମ୍ମାନିତ କରିବା ହେଉଛି ଆମର ଗର୍ବ। ଏହି ପୁରସ୍କାର ଗୁଡ଼ିକ କେବଳ ସମ୍ମାନର ପ୍ରତୀକ ନୁହେଁ, ଏଗୁଡ଼ିକ ବରଂ ନିଷ୍ଠା, ପରିଶ୍ରମ, ଶୃଙ୍ଖଳା ଆଉ ଉତ୍କର୍ଷତାର ସ୍ୱୀକୃତି। ମୁଁ ଆମର ସମ୍ମାନିତ ଅତିଥିବୃନ୍ଦ ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ସାଦର ଅନୁରୋଧ କରୁଛି, ସେମାନେ ଦୟାକରି ପୁରସ୍କାର ବିତରଣ କରି କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରନ୍ତୁ। ଇଏ ପୁରସ୍କାର ବିତରଣ ଉତ୍ସବକୁ ଆଗେଇ ନେବା ପାଇଁ ମୁଁ ଆମ ଅନୁଷ୍ଠାନର କ୍ରୀଡ଼ା ପ୍ରଶିକ୍ଷକ ପ୍ରଦୀପ ସାର୍ଙ୍କୁ ଅନୁରୋଧ କରିବି, ଏ ପୁରସ୍କାର ବିତରଣ ଉତ୍ସବକୁ ଆଗକୁ ନେବେ। ପ୍ରଦୀପ ସାର୍।
ଆମର ଧନ୍ୟବାଦ ଦେବି ପ୍ରଥମେ ସମସ୍ତ ଅତିଥିବୃନ୍ଦଙ୍କୁ, ସମସ୍ତଙ୍କୁ welcome କରିବି ଏବଂ ସମସ୍ତଙ୍କ ଅନୁରୋଧ କରିବି, ଆମ ଗୁରୁ ଛାତ୍ରଛାତ୍ରୀ ଶୀଘ୍ର ଶୀଘ୍ର ଆସିକି ନେବେ, ଆମର ସମୟ ହେଇଯିବ, ଆଉ ଲେଟ୍ କରିବେନି ହେଲା। ଆମର ଏ ବର୍ଷର 2025-26 ଆନୁଆଲ୍ ସ୍ପୋର୍ଟସ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଭିନ୍ନ ଇଭେଣ୍ଟ ଗୁଡ଼ାକରେ ପ୍ରତିଯୋଗିତା କରାଯାଇଥିଲା ଏବଂ ସେଇ ଇଭେଣ୍ଟ ଗୁଡ଼ାକର ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ବିତରଣ କରିଥିଲୁ। ପ୍ରଥମେ ମୁଁ ଡିଓ ସାର୍ଙ୍କୁ ଅନୁରୋଧ କରିବି, ସେ କିଛିଟା ପ୍ରାଇଜ୍ ବଣ୍ଟନ କରିବେ। ସାର୍ ଆଗକୁ ଆସିଯିବେ। ପ୍ରଥମେ 100 meter race first Subhash Chandra Mishra. Second Bikash Dansana, third Sanjay Behera. 400 metre race ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଭାଷ ଚନ୍ଦ୍ର ବେଶ୍ରା, ଦ୍ୱିତୀୟ ସ୍ଥାନ
ପାର୍ଥ ପ୍ରଧାନ। ତୃତୀୟ ସ୍ଥାନ ପ୍ରକାଶ କିଷାନ। Shot put first Soumyaranjan Behera. ତାପରେ ଯେମିତି ଡକାଯାଉଛି ସେ ଅନୁସାରେ ତମେମାନେ ପ୍ରସ୍ତୁତ ହେଇଯାଅ, ଓକେ? ହଁ, ବଏଜ୍ ପରେ ଗାର୍ଲସଙ୍କର ଆସିବ। ଗାର୍ଲସ, ହଁ, ଗାର୍ଲସଙ୍କର ଏବେ ଡକାଯାଉଛି, ଠିକ ଅଛି। ବିକାଶ ଦଣ୍ଡସେନା। ସଞ୍ଜୟ ବେହେରା। Girls Tanushree Nayak. First position, 100 meter race, Preeti Toppo. କୋଉଟା? ସଂଘମିତ୍ରା କହର। ପ୍ରୀତି ଟୋପୋ। ସଂଘମିତ୍ରା କହର। ବର୍ତ୍ତମାନ 400 metre race, first Subhash Chandra Besra. Second Partha Pradhan. Prakash Kisan third. Girls ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତନୁଶ୍ରୀ ନାୟକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବର୍ଷାରାଣୀ ମନ୍ତ। ତୃତୀୟ ସ୍ଥାନ ସିନା ନାୟକ। Shot put boys Soumyaranjan. Hello, hello. Soumyaranjan Behera. Soumyaranjan Behera.
Shriram Dehury, Ashwini Kumar Sahu. Girls, ତାପରେ ଗାର୍ଲସ ରେଡି ହେଇଯାନ୍ତୁ। ଆୟୁଷ୍ମତୀ ବଳବନ୍ତ ରାୟ। ହଁ, ସଟ୍ ପୁଟ୍ ଚାଲିଛି। Shot put, okay. Shot put girls second Madhusmati Barik. Shot put girls third Tanushree Nayak. Discus throw boys, Shriram Dehury ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଡିସ୍କସ୍ ଥ୍ରୋ ଦ୍ୱିତୀୟ ସ୍ଥାନ boys Ramchandra Kalia. Discus throw boys third Priyabrata Guruguri. Girls discus ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତନୁଶ୍ରୀ ନାୟକ। ଦ୍ୱିତୀୟ ସ୍ଥାନ girls discus throw Priyanka Pradhan. Third, ତୃତୀୟ ସ୍ଥାନ ମହିମା କିଷାନ। ବର୍ତ୍ତମାନ ମୁଁ ଚମ୍ପିଆନ, ଆମର ଯେଉଁ ଆନୁଆଲ ଫଙ୍କସନ୍ ହେଇଥିଲା, ଆନୁଆଲ ସ୍ପୋର୍ଟସ ହେଇଥିଲା, ତାର ଚମ୍ପିଆନ, ଏ ବର୍ଷର ଚମ୍ପିଆନ ହେଉଛି ସୁଭାଷ ଚନ୍ଦ୍ର ବେଶ୍ରା, ସ୍ପୋର୍ଟସ ଚମ୍ପିଆନ। ଚମ୍ପିଆନ ସେ ବଡ଼ ବଡ଼ ଟ୍ରଫି।
Dharmendra Sahu. Best allrounder Priyanka Pradhan. ଏଇ ନେକ୍ସଟ ମୁଁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପୁଣି ଥରେ ସେଠୀ ସାର୍ଙ୍କୁ ଅନୁରୋଧ କରିବି।
ସର୍ବାଧିକ ନମ୍ବର ରଖିବା କଥା ଯେଉଁ ଟିକେ ଆଗରୁ ଆଲୋଚନା କରୁଥିଲେ, ଇଏ ଦ୍ୱିତୀୟ ବର୍ଷର ମାନେ ସଫଳତାର ସହିତ କୃତକାର୍ଯ୍ୟ ହେଇକି ସେମାନେ ଯାଇସାରିଛନ୍ତି। ଏବେ ପ୍ରଥମ ବର୍ଷର ଅମିତା ରଥ ସବୁଠୁ ହାଏଷ୍ଟ ନମ୍ବର ରଖିଛନ୍ତି। ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଆସି ସମ୍ମାନୀୟ ଅଧ୍ୟକ୍ଷମାନଙ୍କ ଠାରୁ ତାଙ୍କର ସାର୍ଟିଫିକେଟ୍ ଆଉ
Respected all the dignitaries on and off the dais, faculty members, and dear students. Good evening to all of you. As we draw the curtains on this magnificent annual function of DIET Boudh, I stand before you with a deep sense of gratitude to propose the vote of thanks. First and foremost, I would like to extend my heartfelt gratitude to our esteemed DEO Boudh, Sri Temlal Dubey sir. Thank you, sir, for gracing our function as the honorable guest despite your demanding schedule. Your encouraging words and visionary insights has profoundly inspired our student teachers, as well as we will try to correlate the competencies with knowledge which you have told us. Then we will express our sincere thanks to Principal AATC Anandpur, Dr. Plavani Bal Madam, for honoring us with your presence. Your continuous support and lively cooperation strengthen our academic ecosystem. Also, thanks for giving us the guidance of 21st century skill as well as concept of Jnana and Dhyana. A special note of thanks goes to our guiding light, the principal of DIET Boudh, Devasmita Chakra Madam. Thank you, Madam, for your exemplary leadership, constant motivation, and for meticulously steering this institution towards excellence. And without your guidance, this event is unimaginable. Also, I would like to thank senior teacher educator of this DIET, Purnanendu Singh sir, whose guidance, cooperation, as well as patience, perseverance has entitled this success of the annual function. Then I would like to appreciate our dedicated teacher educators and faculty members. Thank You, Abhimanyu sir, Anupama madam, Pradeep sir and Shivani madam, for your tireless effort in mentoring the students and managing the technical layout for today's event. Our silent pillars, the strength of our institution, the non-teaching and support staff, from administrative logistics to venue arrangements, your behind the scene hard work is what made this grand event seamless. Finally, the acknowledgement of the stars of this event, not anyone but you students. A massive round of applause for our vibrant student teachers whose enormous effort, discipline and enthusiastic participation have made this annual function an unforgettable success. Once again, thanks to everyone who contributed directly or indirectly to making this evening a grand celebration. Thank you all and have a wonderful evening ahead.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପକ ଆନନ୍ଦ ମଣ୍ଡଳ। ଆଜିର ଆମର ଏହି ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ବୌଦ୍ଧ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ମୋର ସମସ୍ତ ଅତିଥିମାନଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ତା ସହିତ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆରମ୍ଭ କରିବାକୁ ଯାଉଛୁ ଆଜିର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ରୋଜାଲିନ ସୁନ୍ଦରା। ଆଜି ଆମର ଏହି ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ବୌଦ୍ଧୋତ୍ସବ ସହିତ ଜଡ଼ିତ। ସେଥିପାଇଁ ତ ତାର ନାଁ ରହିଛି ବୌଦ୍ଧୋତ୍ସବ 2026। ଏହି ବୌଦ୍ଧୋତ୍ସବକୁ ଆପଣ ସମସ୍ତଙ୍କୁ ମୋ ଅନ୍ତରରୁ ପ୍ରଣାମ ଜଣାଉଛି, ତା ସହିତ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଆଜି ଏଠିକାଠି ହେଇଛେ ଆମ ଶିକ୍ଷାନୁଷ୍ଠାନର ସଂସ୍କୃତି ପରମ୍ପରା, ତା ସହିତ ସର୍ବପ୍ରଥମେ ଆମେମାନେ କେମିତି ଏକଜୁଟ ହେବା। କଥାରେ ଅଛି ଆଜ୍ଞା, ଯେତେବେଳେ କୌଣସି ଜିନିଷ ଆରମ୍ଭ ହେଇଥାଏ, ଆମେ ସର୍ବପ୍ରଥମେ ଭଗବାନଙ୍କ ନିକଟରେ ଅର୍ପଣ କରୁ। ତ ଚାଲନ୍ତୁ ନା, ସେଇ ଭଗବାନ ରାମଙ୍କର, ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ, ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ଫେରିଥିଲେ, ସେତେବେଳେ ଭଗବାନ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ସେ ସୁନ୍ଦର ଗୀତଟିଏ, ଆୟରେ ଆୟରେ सब दिन आयो रे। इस गाने को लेकर आ रही है हमारे अनुष्ठान के तरफ से जाने वाली कलाकार और डांसर के साथ पूजा एंड पूजा ग्रुप।
ଜୟ ଜଗନ୍ନାଥ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ବଡ଼ ଦାଣ୍ଡେ ନାଚୁଥିବ ମୋର କଳା ବାମନ, ନନ୍ଦିଘୋଷେ ଦେଖିଲେ ନାଚିଯିବ ମୋ ମନ। ବଡ଼ ଦାଣ୍ଡେ ଆସୁଥିବ ମୋର କଳା ବାମନ, ନନ୍ଦିଘୋଷେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ।
ତୋର ଏ ହସରେ ଆଜି ଝରୁଛି ମିଠା ପ୍ରେମର ଗୀତଟି, ତୋର ଏ ପାଉଁଜି ଆଜି ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ। ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ, ଖୁସିର ଜୁଆର ଭାଙ୍ଗେ ବନ୍ଧ ବାଡ଼, ପ୍ରେମ ପ୍ରଜାପତି ଆକାଶରେ ଉଡ଼େ। ତୁ କି ଦେଖିନୁ ତୋ ପାପୁଲିରେ ସରଗ ହସୁଛି ସୁନାର ରଙ୍ଗ, ସାଥୀରେ ସାଥୀ।
ଆରେ, ମୁଁ କହିନି, ତମେ ବସି ପଇଲ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ହଁ, ମୁଁ କହିଲେ ବସି ପଇଲ ମାନ୍ୟବର। ଗୋଟେ ଡାଇଲଗ କହିସାରେ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ ମାନ୍ୟବର।
ବାବାଙ୍କର ଜୟ ହଉ। ବାବାଙ୍କର ଜୟ ହଉ।
କହିଲ, ତମ ବସିଲା ଚେୟାର ରେଡି କର, ମୁଁ ବସିବି।
ହଁ ବାବା।
हाँ, तो मान्यवर, जो आएगा तो पाएगा, जो नहीं आएगा वो नहीं पाएगा मान्यवर। तो मान्यवर, ବସି ପଡ଼, ବସି ପଡ଼ ମାନ୍ୟବର। ମାନ୍ୟବର, ବର୍ତ୍ତମାନ ବସିବି ମାନ୍ୟବର।
ହେଉଛନ୍ତି। ତେଣୁ ଆମେ ସମସ୍ତେ ସେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ପଛରେ ନ ଧାଇ ନିଜେ କର୍ମ କରିବା, ନିଶ୍ଚିତ ଭାବରେ ଦୁନିଆରେ ବଡ଼ ମଣିଷ ହେଇପାରିବା। ତେଣୁ ନିଜେ କର୍ମ କରନ୍ତୁ, ଦକ୍ଷତାର ସହିତ କାମ କରନ୍ତୁ, ନିଶ୍ଚିତ ଭାବରେ ଜଣେ ଜଣେ ବଡ଼ ମଣିଷ ହେଇପାରିବା। ତ ନାଟକଟି ଏଇଠି ପରିସମାପ୍ତି କରୁଛୁ। ଯଦି ଆପଣଙ୍କ ହୃଦୟକୁ ଭଲ ଥାଏ, ନିଶ୍ଚିତ ଭାବରେ କଳାକାର ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ପାଇଁ ଟିକେ ତାଳି ହେଇଯାଉ ହୃଦୟ।
ଅନୁମତି ଦେଇଥିବାରୁ ଆମ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଆମ ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଆମ ସମସ୍ତଙ୍କର ପ୍ରିୟ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ମାନନୀୟ ପୂର୍ଣ୍ଣାନନ୍ଦ ସିଂ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଆମ ଅନୁଷ୍ଠାନର ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ, ଆମ ସମସ୍ତଙ୍କର ପ୍ରିୟ, ଯିଏକି ଆମ ସମସ୍ତଙ୍କ ହୃଦୟରେ ଅଛି ଏବଂ ସମସ୍ତଙ୍କୁ ଅତ୍ୟନ୍ତ ଭଲସେ ପାଠ ପଢ଼ାନ୍ତି, ଶିବାନୀ ପଟ୍ଟନାୟକ ମହୋଦୟଙ୍କୁ, ତତ୍ସହିତ ଅନୁପମା ମ୍ୟାମଙ୍କୁ, ତତ୍ସହିତ ଆମ ଶିକ୍ଷାନୁଷ୍ଠାନର ଶିକ୍ଷକ ପ୍ରଶିକ୍ଷକ ମହୋଦୟ ରାଜୀବ ଲୋଚନ ପଣ୍ଡା ମହୋଦୟଙ୍କୁ, ତତ୍ସହିତ ଆମର ଶାରୀରିକ ଶିକ୍ଷକ ପ୍ରଦୀପ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଆମ ସମସ୍ତଙ୍କ ସହିତ ଆପଣମାନେ ବହୁତ ସମୟ ଜଡ଼ିତ ଥିବାରୁ ସମସ୍ତଙ୍କୁ ହୃଦୟରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।